ସୁନା କିଣୁଥିଲେ ସାବଧାନ। ସୁନା କିଣିଲା ବେଳେ ଠକୁଛନ୍ତି ଦୋକାନୀ। ଏପଟେ ସୁନା ଦର ପାର କଲାଣି 1,20,000 ଟଙ୍କା। ରାଜ୍ୟରେ ସୁନା ଦୋକାନୀ କରୁଛନ୍ତି ହେରଫେର। ବିଧାନସଭା ପ୍ରଶ୍ନକାଳରେ ଏନେଇ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ, ଯାହା ଏବେ ଚିନ୍ତା ବଢ଼ାଇ ଦେଇଛି। କାରଣ ସୁନାକୁ ନେଇ ଗତ 3 ବର୍ଷ ମାପକରେ ତ୍ରୁଟି ନେଇ ସାମ୍ନାକୁ ଆସିଛି 16 ମାମଲା। ଆଉ ଏହାକୁ ନେଇ 2,26,500 ଜୋରିମାନା ଆଦାୟ କରିଛନ୍ତି ସରକାର। ନିମ୍ନମାନର ସୁନା ଦେଇ ଧରାପଡ଼ିଛନ୍ତି 8 ଦୋକାନୀ। ସେଥିରୁ 4 ଜଣଙ୍କ ପଞ୍ଜୀକରଣ ବାତିଲ କରାଯାଇଥିବା ବେଳେ 3 ଜଣଙ୍କୁ ପଞ୍ଜୀକରଣ ବାତିଲ ପାଇଁ ନୋଟିସ୍ କରାଯାଇଛି। ଏଥିସହ ଗୋଟିଏ ମାମଲା ଅଛି ବିଚାରାଧୀନରେ, ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ଯଦି ଆମେ ପୂର୍ବ କଥା ଦେଖିବା, ତେବେ ଏ ପ୍ରସଙ୍ଗ ମଧ୍ୟ 2019 ବିଧାନସଭା ଶୀତ ଅଧିବେଶନରେ ମଧ୍ୟ ପ୍ରସଙ୍ଗ ଉଠିଥିଲା। ସେହି ସମୟରେ ମଧ୍ୟ ମନ୍ତ୍ରୀ କହିଥିଲେ, କଟକ ଓ ବାଲେଶ୍ୱରରେ ସର୍ବାଧିକ ସୁନା ଦୋକାନୀ ଲୋକଙ୍କୁ ଠକୁଛନ୍ତି। ଏହା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଗ୍ରାହକଙ୍କୁ ଲୁଟୁଛନ୍ତି ଦୋକାନୀ। ବର୍ତ୍ତମାନ ସୂଚନା ମୁତାବକ 24 କ୍ୟାରେଟ ସୁନାର ଦାମ 2620 ଟଙ୍କା ବୃଦ୍ଧି ପାଇ 1,15,690 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 2400 ଟଙ୍କା ବଢ଼ି 1,06,050 ଟଙ୍କା ହୋଇଛି। ଗତ 5 ଦିନ ମଧ୍ୟରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 4150 ଟଙ୍କା ବଢ଼ିଛି। ଏହା ଲଗାତାର ଭାବେ 1 ଲକ୍ଷ ଟଙ୍କା ଉପରେ ରହିଛି। ସେହିପରି 24 କ୍ୟାରେଟ ସୁନାର ଦାମ 4370 ଟଙ୍କା ବଢ଼ିଥିବା ବଜାର ତଥ୍ୟରୁ ଜଣାପଡ଼ିଛି। ଭାରତ ଉପରେ ଆମେରିକା ଲଗାଇଥିବା ଶୁଳ୍କ ଏବଂ ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ଫିକୁ ନେଇ 1 ଲକ୍ଷ ଡଲାରକୁ ବଢ଼ାଇଥିବାରୁ ସୁନା ମହଙ୍ଗା ହେଉଥିବା ବିଶେଷଜ୍ଞମାନେ କହିଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରୂପା କେଜି ପ୍ରଥମ ଥର ପାଇଁ 1.5 ଲକ୍ଷ ଟଙ୍କା ସ୍ତର ସ୍ପର୍ଶ କରିଛି। ମଙ୍ଗଳବାର ରୂପାର କିଲୋ ପିଛା ଦାମ 2000 ଟଙ୍କା ବୃଦ୍ଧି ପାଇ 1,50,000 ଟଙ୍କା ହୋଇଛି। ଗତ 5 ଦିନରେ ରୂପା ଦାମ 9000 ଟଙ୍କା ବଢ଼ିଛି। ପାର୍ବଣ ସମୟରେ ସୁନା ଓ ରୂପା ଦରରେ ଏଭଳି ବୃଦ୍ଧି ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଏପଟେ ସୁନାରେ ଠକୁଛନ୍ତି ଦୋକାନୀ। ବିଶେଷ କରି ବିବାହ କାର୍ଯ୍ୟ ଲାଗି ସୁନା ଅଳଙ୍କାର କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଏହା ଏକ କଠିନ ସମୟ ସାବ୍ୟସ୍ତ ହୋଇଛି। Bureau report, Kanak news.